ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରିୟକାନ୍ତ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ମୁଣ୍ଡ ପିଛା ବଢ଼ିପାରେ ଚାଉଳର ପରିମାଣ। 5 କିଲୋ ଜାଗାରେ 10 କିଲୋ ଚାଉଳ ଦେବାକୁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ନୂଆପଡ଼ା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ଶେଷରେ ଜୟ ଢୋଲକିଆଙ୍କ ନାଁରେ ମୋହର ମାରିଲା ଦଳ। କାଲି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ଭରିବେ ଜୟ। ସେପଟେ ଏବେ ବି ପ୍ରାର୍ଥୀ ଚୟନ ନେଇ କସରତ କରୁଛି ବିଜେଡି। ସରଗରମ ନୂଆପଡ଼ା ରାଜନୀତି। ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ। ପିସିସି ସଭାପତିଙ୍କ ଉପସ୍ଥିତିରେ ନାମାଙ୍କନ ଭରିଲେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ମାଓ ସଂଗଠନକୁ ବଡ଼ ଝଟକା। ମହାରାଷ୍ଟ୍ର ଗଡ଼ଚିରୋଲିରେ ଟପ୍ ମାଓ ନେତା ମୁଖ୍ୟମନ୍ତ୍ରୀଙ୍କ ଆଗରେ ଅସ୍ତ୍ରଶସ୍ତ୍ର ତ୍ୟାଗ କଲେ ଲାଲ ବାହିନୀ। ବେଣୁଗୋପାଳ ଓରଫ ଭୁପ୍ତିଙ୍କ ସହ 60ରୁ ଅଧିକ ନକ୍ସଲଙ୍କ ଆତ୍ମସମର୍ପଣ। ପୁଣି ଅନଲାଇନରେ ମହାପ୍ରସାଦ ବିକ୍ରି ଅଭିଯୋଗ। ଫୁଡ୍ ଡେଲିଭରି ଆପ୍ରେ ମହାପ୍ରସାଦ ମିଳିବା ନେଇ ବିଜ୍ଞାପନ ଭାଇରାଲ। କାର୍ତ୍ତିକ ମାସରେ 49 ଟଙ୍କାରେ ମହାପ୍ରସାଦ ମିଳିବା ନେଇ ସୋସିଆଲ ମିଡିଆରେ ବୁଲିଛି ବିଜ୍ଞାପନ। ଅସନ୍ତୋଷ ଝାଡ଼ିଲେ ଭକ୍ତ। ଦୂର ହେଲା ଦୀପାବଳି ଓ ପ୍ରୟାସାଦ ଦ୍ୱନ୍ଦ୍ୱ। 21 ନୁହେଁ ବରଂ 20 ତାରିଖରେ ପାଳନ ହେବ ଦୀପାବଳି। 21 ବଦଳରେ 20 ତାରିଖରେ ସରକାରୀ ଛୁଟି ଦାବି। ସାମ୍ବାଦିକ ସମ୍ମିଳନୀ କରି ଗର୍ଜିଲା ମୁକ୍ତିମଣ୍ଡପ ପଣ୍ଡିତ ସଭା। ପୁଣି ଅମାନିଆ ଇସ୍କନ। ଋଷିକେଶରେ ହେଲା ଅମାନିଆ ରଥଯାତ୍ରା। ଚାରିଚକିଆ ଗାଡ଼ିରେ ବୁଲୁଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ବାରମ୍ବାର ପରମ୍ପରା ଭାଙ୍ଗୁଥିବାରୁ ଭକ୍ତଙ୍କ ତୀବ୍ର ନିନ୍ଦା। ରାଜସ୍ଥାନ ଯୋଧପୁରରେ ଭୟଙ୍କର ଦୁର୍ଘଟଣା। ହଠାତ୍ ନିଆଁ ଲାଗି ଜଳିଗଲା ଯାତ୍ରୀବାହୀ ବସ୍। 20 ଯାତ୍ରୀ ଜୀବନ୍ତ ଦଗ୍ଧ, ଏକାଧିକ ମେଡିକାଲରେ ଭର୍ତ୍ତି। ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଥିବା ସୂଚନା। ଟିଭି ଇଣ୍ଡଷ୍ଟ୍ରିରୁ ଆସିଲା ଦୁଃଖଦ ଖବର। ଆରପାରିରେ ଲୋକପ୍ରିୟ ଅଭିନେତା ପଙ୍କଜ ଧୀର। ବି.ଆର୍. ଚୋପ୍ରାଙ୍କ ମହାଭାରତରେ କର୍ଣ୍ଣ ଭୂମିକାରେ ଲୋକଙ୍କ ମନ ଜିଣିଥିଲେ ପଙ୍କଜ। କର୍କଟ ରୋଗରେ ଆକ୍ରାନ୍ତ ହୋଇ ଦେହାନ୍ତ ହୋଇଥିବା ସୂଚନା। ଦିଲ୍ଲୀ ଏନ୍ସିଆର୍ରେ ଭୟଙ୍କର ରୂପ ନେଉଛି ବାୟୁ ପ୍ରଦୂଷଣ। ଜାରି ହେଲା ଗ୍ରାଫ୍ 1 କଟକଣା। ଦିଲ୍ଲୀର ବାୟୁମାନ ସୂଚକାଙ୍କ 211ରେ ପହଞ୍ଚିବା ପରେ ଖରାପ ଶ୍ରେଣୀଭୁକ୍ତ ହୋଇଥିବା ସୂଚନା। ଏସ୍ଏଚ୍ଜି ମହିଳାଙ୍କୁ ସ୍ୱାବଲମ୍ବୀ କରିବାରେ ନୂଆ ପ୍ରୟାସ ଆପଣେଇଲା ଆଇଆର୍ଇଏଲ୍ ଇଣ୍ଡିଆ। ମହିଳାଙ୍କୁ ମାଛ ଚାଷ କରିବା, ଯାଆଁଳା ଦାନା ଯୋଗାଇବା ସହ ମିଳିବ ତାଲିମ। ଆଜି ପାଇଁ ଏତିକି, ନମସ୍କାର।